କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକଠାରେ ଦେଖିବାକୁ ମିଳିଛି ଘରେ ଘରେ ତିରଙ୍ଗା ପତାକା। 10 ଘଣ୍ଟାରୁ ଆରମ୍ଭ ବଡ଼ ଧରଣର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଡିଓ ଶ୍ରୀ ଅବିନାଶ ବିଶ୍ୱଜିତ ସେଠୀଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ତିରଙ୍ଗା ଯାତ୍ରାଟି ବ୍ଲକର ଅଧ୍ୟକ୍ଷ ସୁଶ୍ରୀ ଲକ୍ଷ୍ମୀ ମିଣିଆକା, 13 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶରତ ପାତ୍ର, ବିଜେଡି ବ୍ଲକର ସଭାପତି ବାଗା ନାଗ, ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ବିଭାଗର ଏମ୍ବିକେ, ଏସ୍ଏସ୍ଜି ଗ୍ରୁପର ସଦସ୍ୟ ମାଆମାନେ, କଲେଜ ଛାତ୍ରଛାତ୍ରୀମାନେ ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଧରି ଭାରତ ମାତା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ଲୋଗାନ ଦେଇ ଏକ ବିଶାଳ ଶୋଭାଯାତ୍ରା ତହସିଲ ଅଫିସରୁ ବାହାରି ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ ଚାଲି ଚାଲି ବ୍ଲକ ଅଫିସକୁ ଫେରିଥିଲେ। ବ୍ଲକର ସମସ୍ତ ବିଭାଗର କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ। କୋରାପୁଟରୁ ମୀନା ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।